ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଲକ୍ଷ୍ମୀପୁର ଗ୍ରାମପଞ୍ଚାୟତ ଅନ୍ତର୍ଗତ ନାଉଳି ଗ୍ରାମରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳନ ମହୋତ୍ସବ ଦେଖିବାକୁ ମିଳିଛି। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ପବିତ୍ର ଜନ୍ମାଷ୍ଟମୀ ସାରା ଭାରତବର୍ଷରେ ଆନନ୍ଦ ଉଲ୍ଲାସର ଦିନ। ଏହି ପବିତ୍ର ଦିନ ଅବସରରେ ନାଉଳି ଗ୍ରାମର ଗୋପାଳ ସମାଜ ପକ୍ଷରୁ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ପାଳନ ହୋଇଯାଇଛି। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, ତାହାର କି କରିବେ ବଳବନ୍ତ। ଗତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ପୂଜା ସ୍ଥଗିତ ଥିଲା। କିନ୍ତୁ ଚଳିତ ବର୍ଷ କୋଭିଡ ସଂକ୍ରମଣ କମିଥିବାରୁ ଏହି ବର୍ଷ ଧୁମଧାମରେ ଜନ୍ମାଷ୍ଟମୀ ପୂଜା ପାଳନ ହୋଇଛି। ଗତକାଲି ନାଉଳି ଗ୍ରାମରେ ସନ୍ଧ୍ୟା 7 ଘଣ୍ଟା ସମୟରେ ଶ୍ରୀକୃଷ୍ଣ ଜନ୍ମ ନୀତି, ହୋମଯଜ୍ଞ, ପ୍ରସାଦ ସେବନ କାର୍ଯ୍ୟକ୍ରମ ଆଦି ହୋଇଥିଲା। ରାତ୍ର 12 ଘଣ୍ଟା ସମୟରେ ପୂଜା ସମାପନ ହୋଇଥିଲା। ପୂଜା କାର୍ଯ୍ୟରେ ଉଚ୍ଚ ତୋରଣ ସାଙ୍ଗକୁ ଫଳିକି ଫଳି ଲାଇଟ୍ ଭକ୍ତମାନଙ୍କ ମନ ମୋହୁଥିଲା। ସନାତନ ଧର୍ମ ତରଫରୁ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋପାଳ ସମାଜ ଏବଂ ନାଉଳି ଗ୍ରାମର ଅଧିବାସୀମାନେ ପ୍ରଭୁ ମଦନ ମୋହନ ଚକ୍ରଧର ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ପ୍ରାପ୍ତ କରି ପ୍ରସାଦ ସେବନ ପୂର୍ବକ ନିଜକୁ ଧନ୍ୟ ମଣିଥିଲେ। କଥାରେ ଅଛି, ଅପୂର୍ବ ରୂପେ ଯୋଗେଶ୍ୱର, ଦେବା ମାନବେ ଆଗୋଚର, ଦେବକୀ ପ୍ରସବଣ ସୁତ, ସୌମ୍ୟେ ହୋଇଲା ମୋହଗତ।
କେଶବ ଆପଣଙ୍କୁ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ପଞ୍ଚାୟତରେ। ଏଠି ନାମ ଚାଲିଥିଲା କି 3 ବର୍ଷ 4 ବର୍ଷ ତ କରୋନା କଟକଣା ହେତୁ ବନ୍ଦ ଥିଲା, ସେସବୁର ଅନ୍ତ ଘଟିଛି। ଆଉ ବିଶେଷ କରି ଏ ଯେଉଁ ଆୟୋଜନ ଚାଲିଛି, କେଉଁଭଳି ଭାବରେ ଚାଲିଛି, ଜନ୍ମାଷ୍ଟମୀ କହିବାକୁ ଗଲେ ବର୍ଷକରେ ଗୋଟାଏ ଦିନ, ସେ ଗୋଟାଏ ଦିନକୁ ନେଇକି ହିଁ 3 ବର୍ଷର ଅପେକ୍ଷାର ଅନ୍ତ ଘଟିଥିଲା। ଆଉ ସେସବୁର ଅନ୍ତ ଘଟିକି ଆଜି ଯେଉଁ ଆୟୋଜନ ଚାଲିଛି, ଆପଣଙ୍କୁ ଆମେ ସିଧାସଳଖ ଫୁଟେଜ ଦେଖାଉଛୁ। ବ୍ୟାକଗ୍ରାଉଣ୍ଡରେ ଯେଉଁ ସବୁ ପୂଜା ଚାଲିଛି, କେଉଁଭଳି ଭାବରେ ଫୁଟେଜ ଅଛି, କେମିତି ଆୟୋଜନ ଚାଲିଛି ଆଉ କେମିତି କ'ଣ ଏମାନଙ୍କର ଫୁଟେଜ ଅଛି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ କେଉଁଭଳି ଭାବରେ ଗାଇଡ଼ଲାଇନ୍କୁ ଏମାନେ କରିକି ପୂଜାର ଆୟୋଜନ କରୁଛନ୍ତି, ସେସବୁ ମଧ୍ୟ ଆମେ ଆପଣଙ୍କୁ ଫୁଟେଜ ଦେଖେଇବୁ।
ପରିଚୟ ହେଉଛି ନାଉଳି ଗ୍ରାମ ଆଉ ଇଏ ହେଉଛି ଅଷ୍ଟମୀ ପୂଜା କୃଷ୍ଣଙ୍କର ଭାଦ୍ରବ ମାସର। ଗୋକୁଳ ସମାଜ ଏ ପୂଜା କରି ଆସୁଛନ୍ତି ଯୁଗ ଯୁଗ ଧରିକିରି। ଇଏ କ'ଣ କଟକଣା ଯୋଗୁରୁ, କରୋନା କଟକଣା ଯୋଗୁରୁ ବନ୍ଦ ଥିଲା। ଏବେ ସେ ଟିକେ ଫ୍ରି ହେବାରୁ ଏ ପୂଜାଟା ଚାଲିଛି ଏବେ।
ବିଶେଷ କରି କହିବାକୁ ଗଲେ 3 ବର୍ଷ ଧରି କଣ୍ଟିନ୍ୟୁ କରୋନା କଟକଣା ହେତୁ ବନ୍ଦ ଥିଲା। ଆପଣଙ୍କର ଏ ପୂଜା କେତେ ବର୍ଷ ଧରି କଣ୍ଟିନ୍ୟୁ ଚାଲିଅଛି ଆଜିକୁ ନେଇକି?
ଏ କେବେଠୁ ଚାଲିଛି, ଏ ହେଉଛି 10 ବର୍ଷ ହେଲା ଚାଲିଛି ପୂଜା।
5ରୁ 10 ବର୍ଷ ହେଲା ପୂଜା ଚାଲିଛି। ବିଶେଷ କରି କହିବାକୁ ଗଲେ ଏତେ ବଡ଼ ଯେଉଁ ଆୟୋଜନ ଚାଲିଛି, ଏ ବିଷୟ ନେଇକି ଆପଣ କେମିତି କହିବେ? ଯେହେତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ସବୁ କିଛି କରିବାକୁ ପଡ଼େ, ସେ ନେଇକି ଆପଣ କ'ଣ କହିବେ?
ଗାଇଡ଼ଲାଇନ୍ ତ ସେମିତି ଚାଲିଛି। ଗାଇଡ଼ଲାଇନ୍ ନଥିଲେ ହେବ କେମିତି? କରୋନା କଟକଣା ମାନିବାକୁ ପଡ଼ିବ ଆଉ ଏ କରିବାକୁ ପଡ଼ିବ। ନ ମାନିଲେ ବି ଆଉ ଆଜିକାଲି ଯେଉଁ ମହାମାରୀ ଆସିଛି, ଏଇ ଯେଉଁ କୃଷ୍ଣଙ୍କର ଆଗେ ଲୀଳା ଏସବୁ ସଂସାରରେ, ବୁଝିଲେ? ସେଥିପାଇଁ ତାକୁ ସେ କଟକଣା ମାନିକିରି ଆମର ପୂଜା ଚାଲିଛି। ବେଶୀ ଲୋକ ନ ନେଇକି ପୂଜା ବିଧି ଚାଲିଛି।
ବିଶେଷ କରି କହିବାକୁ ଗଲେ ଯେ ପୂଜାର ଆଜି ପ୍ରଥମ ଦିନ, ଏ ମଧ୍ୟ ଶୁଣିବାକୁ ମିଳୁଛି କିଛି ଦିନ ଧରି ରହିବ, ମତଲବ କେତେ ଦିନ ଧରି ରହିବ ପୂଜା ଆଉ କେମିତି କ'ଣ ଆୟୋଜନ ଚାଲିଛି? ଆଜିର ପ୍ରଥମ ଦିନରେ ଆୟୋଜନ ନେଇକି ଆପଣ କ'ଣ କହିବେ? କ'ଣ କ'ଣ ଆପଣଙ୍କ ଆୟୋଜନ ହେଇଛି ପୂଜାରେ ଆଜି?
ଆଜିର ଇଏ ପୂଜାରେ କୃଷ୍ଣ ମୂର୍ତ୍ତି ଆଣିକିରି ପୂଜା ବିଧି କରାହେଉଛି। ଯାହା ପୂଜାର ସାମଗ୍ରୀ ଅଣାହେଇଛି, ସେ ପୂଜା ବିଧି ହେବ ଆଉ ଲୋକମାନେ ପ୍ରସାଦ ଖାଇବେ। ଏମିତି କଣ୍ଟିନ୍ୟୁସ୍ ପୁରା 5 ଦିନ 6 ଦିନ କାଳ ଚାଲିବ।
କଣ୍ଟିନ୍ୟୁସଲି 6 ଦିନ ଆପଣ ଲଗାତାର ଭାବରେ ଚାଲିବ। ଯେହେତୁ ଆଜି ପ୍ରଥମ ଦିନ, ପ୍ରଥମ ଦିନକୁ ନେଇକି ଯେଉଁ ଆୟୋଜନ ଚାଲିଛି, ଏ ଯେଉଁ 2-4 ଦିନ ମଧ୍ୟରେ ଯେଉଁ ରହିବ, 2-4 ଦିନ ଯେଉଁ ପାର୍ଥକ୍ୟ ରହିଲା, ଗୋଟାଏ ଦିନ ମଧ୍ୟରେ ଗୋଟାଏ ଦିନ, ସେ ନେଇକି ଆପଣଙ୍କୁ ଆଜି ତ ପୂଜା ଯେହେତୁ ହେଲା, ବିଶେଷ କରି କିଛି ଆପଣଙ୍କ ମେଳାର ଆୟୋଜନ ରହିଥାଏ, କିଛି ପ୍ରୋଗ୍ରାମର ଆୟୋଜନ ଅଛି?
ହଁ, ନାମ ହେବ ଆଉ ମେଳା କାର୍ଯ୍ୟକ୍ରମ ହେବ ଏମିତି ଛୋଟ।
କୋଉଭଳି ଭାବରେ ଚାଲିଛି, କୋଉଭଳି ଭାବରେ କେମିତି ପୂଜାର ଆୟୋଜନ ଅଛି, ଆମେ କିଛି ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବୁ ସେମାନଙ୍କର, କେମିତି କ'ଣ ରହିଛି ପୂଜା, କୋଉଭଳି ଭାବରେ ସେ କିଛି ଆପଣଙ୍କ ଇଏର ପ୍ରତିକ୍ରିୟା ଥିଲା, ଆମର ପ୍ରତିକ୍ରିୟା ମଧ୍ୟ ଆପଣଙ୍କର ବିଶେଷ କରି କହିବାକୁ ଗଲେ ପୂଜା ଚାଲିଛି, ସେ ନେଇକି ଆପଣ କ'ଣ କହିବେ? ଯେହେତୁ ଜନ୍ମାଷ୍ଟମୀର ବିଶେଷ ମହତ୍ଵ ନେଇକି କ'ଣ କହିବେ ଆପଣ?
ଏ ହେଉଛି ଦ୍ୱାପର ଯୁଗର କଥା।
କୃଷ୍ଣଙ୍କର ଯେଉଁ କାହିଁକି ଜନ୍ମ ହେଲେ, କଂସ ରାଜା ଥିଲେ, ତାଙ୍କ ବର ପ୍ରାପ୍ତ ହେଇଥିଲା ଯେ ତାଙ୍କୁ ପଚାରିଥିଲେ କଂସ ରାଜା, ମୋ ମରଣ କାହା ହାତରେ? ତେଣୁ ସେ କହିଥିଲେ ଯେ ତମର ଭଉଣୀର ଗର୍ଭରୁ ଯେଉଁ ସନ୍ତାନ ଜାତ ହେବ, ସିଏ ତମର ଶତ୍ରୁ। ସେ ଦିନରୁ ଭଉଣୀ ଦେବକୀ ଆଉ ବସୁଦେବକୁ ଜେଲ ରଖିକିରି, ବନ୍ଦିଶାଳା ରଖିକିରି ତାକୁ ଇଏ କରି ତାର ଯେତେ ସନ୍ତାନ ହେବ ନଷ୍ଟ କରି ମାରି ଦେଉଥିବାର। ଅଷ୍ଟମ ଇଏ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ କୃଷ୍ଣ ଜନ୍ମ ହେଇଥିଲେ। ଇଏ କଂସ ଜାଣିନଥିଲେ। ସେ ରାତ୍ର ରାତ୍ର କୃଷ୍ଣ ନେଇକି ମଥୁରାରୁ ଗୋପପୁର ପଳେଇଥିଲେ।
ଖାସ କରି କହିବାକୁ ଗଲେ ତ ପୁରାଣ ପୁଥି ଅନୁଯାୟୀ ଯାହା କିଛି ବି ଆମର ସେସବୁର ପୂଜାର ଆୟୋଜନ କରାଯାଇଛି। ସନାତନ ମେଳା ଆମେ ଦେଖିବାକୁ ପୋଷ୍ଟର ମଧ୍ୟ ଆପଣଙ୍କ ଲାଗି, ସେ ନେଇକି କ'ଣ କହିବେ?
ଆଜି ଗୁରୁବାର ଏକାକ୍ଷର ଶ୍ରୀ ଜଗନ୍ନାଥଙ୍କର କୃଷ୍ଣଙ୍କର ଲୀଳା। ଗୁରୁବାର ଏକାକ୍ଷର ମେଳା, କଳିଯୁଗ ଶେଷରେ ଏକାକ୍ଷର ମେଳା ହେବ ବୋଲି ଲେଖା ଅଛି। ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି। ଇଏ ହେଉଛି ସାର ମେଳା ବୋଲି ଲେଖା ହେଇଛି। ଏକାକ୍ଷର ମେଳା ହେଉଛି ସାର ମେଳା। ଏ ମେଳା ଗୁରୁବାର ଗୁରୁବାର ହୁଏ। ଆଜି ଗୁରୁବାର କୃଷ୍ଣ ଜନ୍ମ ତିଥି ପଡ଼ିବାରୁ ଆଜି ଏ ମେଳାଟା କାର୍ଯ୍ୟକ୍ରମ ଆଜି ଫାଷ୍ଟ ଦିନରେ ହେବାକୁ ଯାଉଅଛି।
ବିବରଣୀ ଦେଉଥିଲୁ କେଉଁଭଳି ଭାବରେ ଚାଲିଛି ପୂଜା, କେଉଁଭଳି ଭାବରେ କେମିତି ଗାଇଡ଼ଲାଇନ୍ ଅନୁଯାୟୀ ରହୁଛି, କେଉଁଭଳି ସନାତନ ମେଳାର ମଧ୍ୟ ରହୁଛି ଆୟୋଜନ। ପ୍ରଥମ ଦିନକୁ ନେଇକି ସେ ମଧ୍ୟ ଆମେ ଆପଣଙ୍କୁ ଫୁଟେଇ ଦେଖେଇଲୁ। କଣ୍ଟିନ୍ୟୁ ଭାବରେ ପୂଜା ଚାଲିଛି। ଲଗାତାର 3 ବର୍ଷ ଧରି ଯେଉଁ ବନ୍ଦ ଥିଲା, ସେସବୁର ଅନ୍ତ ଘଟିଛି। ଆଉ ବିଶେଷ ଭାବେ କହିବାକୁ ଗଲେ ପୂଜାର ମହତ୍ତ୍ୱକୁ ନେଇ ସେସବୁ କହି କେତେ ଆମେ ବିବରଣୀ ନେଉଥିଲୁ ଯେ କେଉଁଭଳି ଭାବରେ ଥିଲା, କେଉଁଭଳି ଭାବରେ ପୂଜା ବି ଚାଲିଥିଲା, ସେଟା ମଧ୍ୟ ଆମେ ଆପଣଙ୍କୁ ଫୁଟେଇ ଦେଖେଇଲୁ। ଲଗାତାର ଭାବରେ ଫୁଟେଜ ଆମେ ଆପଣଙ୍କୁ ଦେଉଥିଲୁ କେଉଁଭଳି ଭାବରେ ଥିଲା। ଆଉ କିଛି ସମୟ ଧରି ମଧ୍ୟ ନାମ ବି ଷ୍ଟାର୍ଟ ହେବ। ନାମ ମଧ୍ୟ ସେ ଆପଣଙ୍କୁ ଆମେ ଦେଖେଇବୁ କେଉଁଭଳି ଭାବରେ ନାମ ମଧ୍ୟ ଚାଲିଥିଲା। ବିଶେଷ କରି କହୁଥିଲେ ମଧ୍ୟ ଆଜ୍ଞା ଆମର କେମିତି କ'ଣ ଚାଲିଥିଲା, କେମିତି ନାହିଁ, ସେ ମଧ୍ୟ। ବ୍ରହ୍ମପୁର କେଶବ ନାୟକଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ବ୍ରହ୍ମପୁର କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ନାୟକଙ୍କ ସହ କେଶବ ନାହକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।